ବାରିପଦାର ଛଉପଡ଼ିଆଠାରେ 11ତମ ଜିଲ୍ଲାସ୍ତରୀୟ ମୟୂରଭଞ୍ଜ ପୁସ୍ତକ ମେଳା ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତ ବିଭାଗ ଆନୁକୂଲ୍ୟରେ ବାରିପଦା ସ୍ଥିତ ଛଉପଡ଼ିଆଠାରେ ଶୁକ୍ରବାର ରାତି ପ୍ରାୟ 8 ଘଟିକା ସମୟରେ 11ତମ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ ଗଛାୟତ ଯୋଗ ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି, ମୟୂରଭଞ୍ଜ ପୁସ୍ତକ ମେଳାର ସଭାପତି ପଦ୍ମନାଭ ସାହୁ ଏବଂ ସମ୍ପାଦକ ମନୋଜ ଦଳ ବେହେରା ମଞ୍ଚାସୀନ ଥିଲେ। ତେବେ ସଭାର ସ୍ୱାଗତ ଭାଷଣରେ ସଭାପତି ଶ୍ରୀ ସାହୁ ଦେଇଥିବା ବେଳେ ସମ୍ପାଦକ ଶ୍ରୀ ଦଳ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ତେବେ 20 ଡିସେମ୍ବରରୁ ଆରମ୍ଭ ହୋଇ 29 ଡିସେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜିଲ୍ଲାସ୍ତରୀୟ ମେଳାର ବିଭିନ୍ନ ଉପାଦେୟ ପୁସ୍ତକ ବିକ୍ରି ହେବା ସହିତ ପାଠକ ପାଠିକାଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ଆଜି ଆମର 11ତମ ମୟୂରଭଞ୍ଜ ପୁସ୍ତକ ମେଳା ଆମର ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ଆଜି ଆରମ୍ଭ କରାଯାଇଛି। ଏଥିରେ ଆମର କଲେକ୍ଟର ସାର୍ଙ୍କର ଆସିବାର ଥିଲା, ଏସ୍ପି ସାର୍ଙ୍କର ଆସିବାର ଥିଲା, ଆସିପାରିନାହାନ୍ତି, ଅଲଗା କାର୍ଯ୍ୟକ୍ରମ ଥିଲା ଏବଂ ବହୁତ ଷ୍ଟଲ୍ ମଧ୍ୟ ପଡ଼ିଛି। ଆମେ ଯାହା ଦେଖିଛୁ, ଆମର ସଭାପତି ମଧ୍ୟ କହୁଥିଲେ, କାଲକାଟାରୁ ଷ୍ଟଲ୍ ଆସିଛି ଏବଂ ବିଭିନ୍ନ କଟକ, ବାଲୁବଜାର, ଅନ୍ୟାନ୍ୟ ଜାଗାରୁ ବହୁତ ଭଲ ମୂଲ୍ୟବାନ ବହି ସବୁ ଆସିଛି। ଆମେ ଆଶା କରୁଛୁ ଆମର ମୟୂରଭଞ୍ଜର ଯେଉଁ ପାଠକ ପାଠିକା ମାନେ ଅଛନ୍ତି, ସେମାନେ ଆର ଗୁଣାତ୍ମକ ବା କେମିତି ଜ୍ଞାନ ଆହରଣ କରିପାରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଯତ୍ନବାନ କରୁଛନ୍ତି ଆମର କମିଟି ମେମ୍ବର ମାନେ। ନାଇଁ, ପୁସ୍ତକର ନିଶ୍ଚିତ ଆବଶ୍ୟକତା ରହିଛି ସମାଜରେ। ସମାଜ ଏବଂ ସାହିତ୍ୟ ଯେହେତୁ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ରହିଛି ଏବଂ ପୁସ୍ତକ ଦ୍ୱାରା ଆମର ସମାଜ ବିକାଶରେ, ଯୋଉଟା ମୁଁ କହୁଥିଲି ସାମଗ୍ରିକ ବିକାଶ ବା ଅଲରାଉଣ୍ଡ ଡେଭଲପମେଣ୍ଟ, ସେ କ୍ଷେତ୍ରରେ ପୁସ୍ତକର ଚାହିଦା ରହିଛି ଏବଂ ପୁସ୍ତକ ନହେଲେ ଆମେ ଗୋଟେ ଭଲ ସୁସ୍ଥ ନାଗରିକ ଏବଂ ସୁସ୍ଥ ସମାଜ ଦେଶ ଗଠନରେ ସହାୟକ କରିପାରିବୁ ନାହିଁ। ତେଣୁ ପୁସ୍ତକର ମୂଲ୍ୟ ସବୁବେଳେ ସବୁ ସମୟରେ ମଧ୍ୟ ରହିଛି।
ପୁସ୍ତକ ମେଳା ଆଜିକୁ ଏଇଟା ଆମର 11ତମ ପୁସ୍ତକ ମେଳା, କିନ୍ତୁ 13 ବର୍ଷ ହେଲାଣି ଆରମ୍ଭ ହେଇଛି। 2 ବର୍ଷ ମଝିରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ବିଭିନ୍ନ ଜାଗାରୁ ଷ୍ଟଲ୍ ଆସିଛନ୍ତି, NBT ଆସିଛି, ତାପରେ ଭୁବନେଶ୍ୱରରୁ ଷ୍ଟଲ୍ ଆସିଛନ୍ତି, କଟକରୁ ଆସିଛନ୍ତି, ବିଭିନ୍ନ ବାଲେଶ୍ୱର ଚାରିଆଡ଼ୁ ଷ୍ଟଲ୍ ଆସିଛନ୍ତି। ଆଉ ଆଶା କରୁଛୁ ଏ ବର୍ଷ କିଛିଟା ତ ବେଶୀ ପାଠକୀୟତା ବଢିବ ଏବଂ ପିଲାମାନେ ମଧ୍ୟ ପୁସ୍ତକ ମନସ୍କ ହଉଛନ୍ତି ବୋଲି ଆମେ ଅନୁମାନ କରୁଛୁ। ଗୋଟେ ଆନ୍ଦୋଳନ ଚାଲିଛି, ଦେଖାଯାଉ। ସବୁବେଳେ ମାଇଲ୍ସ ଟୁ ଗୋ, ଆମକୁ ଯିବା ପାଇଁ ହବ, ତାହେଲେ ଯାଇକି ଗୋଟେ ଆଗାମୀ ପିଢି ପାଇଁ ଗୋଟେ ଆମେ ମନ ଭିତରେ ଆଶା ରଖିଛୁ ଯେ ନିହାତି ପୁସ୍ତକ ଅଧ୍ୟୟନ ବା ପୁସ୍ତକ ପ୍ରତି ଅନୁରାଗଟା ବଢିବ ନିଶ୍ଚୟ, ଆଜି ନହେଲେ କାଲି ବସି ବଢିବ। ଆଉ କେବଳ ଏଇ ମୋବାଇଲ ଧରି କେତେ ଦିନ ପିଲାମାନେ ବୋର ହେଇଯିବେନି ନା, ବହି ପଢିଲେ କିନ୍ତୁ କେହି ବୋର ହବନି, ଏଇଟା ଆମର ବିଶ୍ୱାସ ରହିଛି। ତେଣୁ ଆନ୍ଦୋଳନ ଚାଲୁ ରହିଛି, ଆପଣମାନଙ୍କ ସହଯୋଗ ଅଛି। ମିଡିଆ ଏତେ ଆମକୁ କଭରେଜ ଦେଇଛନ୍ତି ଆଉ କହିବାର ନାହିଁ। ତେଣୁ ସମସ୍ତଙ୍କୁ ଆମେ ଏ ଅନୁଷ୍ଠାନ ତରଫରୁ ଏଠି ଯେଉଁମାନେ ବିପଣୀ ମେଲିଛନ୍ତି, ଯେଉଁମାନେ ଆଜି ଅତିଥି ପ୍ରଦାନ କରିଛନ୍ତି, ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛୁ ଏବଂ ଆହ୍ୱାନ ମଧ୍ୟ କରୁଛୁ ଯେ ଆସନ୍ତୁ ବହି ସହିତ ମିତ୍ର ହେବା, ବହି ସହିତ ଆମେ ସାଙ୍ଗ ହେବା, ବହିକୁ ନେଇ ଜୀବନ ଆଗକୁ ବଢେଇବା। ଇଏ ଏଇ 20ରୁ 29 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ।